ଆଜିକୁ 5 ଦିନ ହେଲା ଋଷିକୂଲ୍ୟା ନଦୀରେ ଭାସି ଯାଇଥିବା ଯୁବକଙ୍କ ପତ୍ତା ମିଳୁନି। ଦମକଳ ବାହିନୀର ଉଦ୍ୟମ ଜାରି ରହିଛି। ଧରାକୋଟ ବ୍ଲକର ମୁଣ୍ଡମରାଇ ପଞ୍ଚାୟତ ଅନ୍ତର୍ଗତ ପୋଡ଼ାପଲ୍ଲୀ ଗ୍ରାମର ବୁଲୁ ପ୍ରଧାନ ଓ ପ୍ରମୋଦା ପ୍ରଧାନଙ୍କ ପୁଅ ଶୁଭମ କୁମାର ପ୍ରଧାନ, ସେ 17 ବର୍ଷ, ଗତ ଶନିବାର ଦିନ ଋଷିକୂଲ୍ୟା ନଦୀକୁ ଗାଧୋଇବାକୁ ଯାଇ ଭରା ନଈର ସୁଅରେ ଭାସିଯିବା ଘଟଣାକୁ ଆଜିକୁ 5 ଦିନ ବିତିଗଲାଣି। ହେଲେ ଏ ପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନି। ଏପଟେ ଶୁଭମର ଫେରିବା ବାଟକୁ ଘରେ ସମସ୍ତେ ଚାହିଁ ବସିଥିବା ବେଳେ କାନ୍ଦ ବୋବାଳିରେ ଘର ଫାଟି ପଡୁଛି। ସମଗ୍ର ପୋଡ଼ାପାଲି ଗାଁର ପରିବେଶ ସ୍ତବ୍ଧ ପାଲଟିଛି। ଅନ୍ୟପକ୍ଷରେ ଧରାକୋଟ ଦମକଳ ବାହିନୀ ତରଫରୁ ଆଜି ଶୁଭମର ଖୋଜିବା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲେ ମଧ୍ୟ ସନ୍ଧ୍ୟା ସୁଦ୍ଧା କୌଣସି ପତ୍ତା ମିଳିନି। ଧରାକୋଟ ଦମକଳ କେନ୍ଦ୍ର ଅଧିକାରୀ କୃଷ୍ଣଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଆଗ୍ନିକ ପବିତ୍ର ବେହେରା, ଶୁଭ୍ରଜିତ ରଥ, କୃଷ୍ଣଚନ୍ଦ୍ର ପ୍ରଧାନ, ଦୁଷ୍ମନ୍ତ ପ୍ରଧାନ, କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ଲାଇଫ୍ ବୋଟ୍ ସାହାଯ୍ୟରେ ଆଜି ପୋଡ଼ାପଲ୍ଲୀଠାରୁ ଆରମ୍ଭ କରି ସୁନାପଲ୍ଲୀ, ସିନ୍ଦୁରାପଲ୍ଲୀ, ଲକ୍ଷ୍ମୀପୁର, ପଙ୍କଳବାଡ଼ି, ରେଡି ଦାମୋଦରପଲ୍ଲୀ ସମେତ ଆସିକା ପର୍ଯ୍ୟନ୍ତ ଦୀର୍ଘ ସମୟ ଧରି ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ପତ୍ତା ମିଳିନି। ପ୍ରକାଶଯୋଗ୍ୟ, ବ୍ରହ୍ମପୁର ବେଦବ୍ୟାସ କଲେଜରେ ଯୁକ୍ତ 2 ଶ୍ରେଣୀରେ ପାଠ ପଢୁଥିବା ଶୁଭମ ଚଳିତ ଦଶହରା ଛୁଟିରେ ଗାଁକୁ ଆସିଥିବା ସମୟରେ ଶନିବାର ଦିନ ଗାଁ ନିକଟରେ ପ୍ରବାହିତ ହେଉଥିବା ଋଷିକୂଲ୍ୟା ନଦୀକୁ ସକାଳ 9 ଘଣ୍ଟା ସମୟରେ ଗାଧୋଇବାକୁ ଯାଇଥିଲା। ନଈତୁଠରେ ଗୋଡ଼ ଖସିଯିବାରୁ ଭରା ନଈରେ ଭାସିଯାଇ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ପ୍ରକାଶଯୋଗ୍ୟ, ଏହି ଖୋଜିବା କାର୍ଯ୍ୟରେ ଆସିକା ଓ ହିଞ୍ଜିଳି ଦମକଳ ବାହିନୀ ମଧ୍ୟ ସାମିଲ ହୋଇ ନିଜ ନିଜ ଅଞ୍ଚଳରେ ଖୋଜାଖୋଜି କରୁଥିବା ସୂଚନା ମିଳିଛି।
ଦିଅନ୍ତୁ।
ଟୁନୁ ପ୍ରଧାନ।
ଆପଣ ଗାଁ ପୋଡ଼ାପଲ୍ଲୀ।
ପୋଡ଼ାପଲ୍ଲୀ।
ଆପଣ ଶୁଭମର କ'ଣ ହେବେ ସାର୍?
ଶୁଭମ ପୁତୁରା।
ଗତ ଶନିବାର ଦିନଠୁ ଏଇ ଦୁଃଖଦ ଘଟଣା ଆମ ଘର ଅଞ୍ଚଳରେ ଘଟିଯାଇଛି ସାର୍, କ'ଣ କହିବେ?
ଆମେ ସମସ୍ତେ ଗାଁବାସୀ ଆଉ ଓଡ୍ରାଫ ଟିମ୍, ପୋଲିସ ସହାୟତାରେ ସମସ୍ତେ ଯାଇକିରି ବୁଲାବୁଲି କରି ଖୋଜାଖୋଜି କଲୁ, କିଛି ଫାଇଦା ମିଳିଲାନି। ଆଉ ଏମିତି ସବୁ ହଇରାଣ ଆଉ।
ଯଦି କିଛି କାହା ପାଖରେ ଯଦି ଅଚେତ ଅବସ୍ଥା ରହିଯାଇଥାଏ, ତାହେଲେ ନିଶ୍ଚୟ ଫେରିପାରେ।
ନିଶ୍ଚୟ ଫେରେଇ ଆଣିଲେ ଭଲ ହେଇଥାନ୍ତା ଆଉ।
ଧନ୍ୟବାଦ ସାର୍।
ବଂଶୀଧର ପ୍ରଧାନ, ତା ଶୁଭମର ବଡ଼ ବାପା।
କ'ଣ କହିବେ ଆପଣଙ୍କର?
ଶନିବାର ଦିନ ନଦୀ ଝାଡ଼ା ଗାଧେଇ ଯାଇଥିଲେ। ଝାଡ଼ା ବସିକିରି ପାଣି ଘେନିଲାଠୁ ନଦୀକି ଖସିକିରି ପାଣି ଘେନିଲାଠୁ ଦୁଇ ଜଣ ପିଲା ଯାଇଥିଲେ। ଜଣେ ଦୁଇ ଜଣ ଯାକ ଖସିଲେ। ଖସିଲା ବେଳକୁ ସେ ପିଲାଟା ଚଢ଼ିବାକୁ ଧରି ରହିଗଲା। ଇଏ ଟିକେ ଆଉ ଟିକେ ଖସିଗଲୁ, ତା ହାତକୁ ଧରିକିରି ସିଏ ଧରି ନ ଧରି କରିକି ତାକୁ ସିଏ ଖସି ପଡ଼ିଲା। ସିଏ ଗଲା, ସିଏ କୁଆଡ଼େ ଗଲା ସେ ଭଗବାନଙ୍କୁ ଜଣା। ସିଏ କେଉଁଠି ଲାଗିଛି କି ବଞ୍ଚିଛି କି କୁଆଡ଼େ ଗଲା, ଏମିତିକି ଖୋଜିକିରି ଆଣିକିରି ଦେଲେ ଭଲ ହୁଅନ୍ତା, ବଞ୍ଚିଥିଲେ, ନହେଲେ କ'ଣ ଯୋଉଟା ହେଲେ ଦେଲେ ଭଲ ହୁଅନ୍ତା ଟିକେ ଆଉ।
ବୁଲୁ ପ୍ରଧାନ।
ଗ୍ରାମ?
ପୋଡ଼ାପଲ୍ଲୀ।
ଶୁଭମ ପ୍ରଧାନ କ'ଣ ହେବେ ଆପଣଙ୍କର?
ପୁଅ, ବଡ଼ ପୁଅ।
ଗତ ଶନିବାର ଦିନଠୁ ଋଷିକୂଲ୍ୟା ନଦୀକୁ ଗାଧୋଇବା ପାଇଁ ଯାଇଥିଲେ।
ଯାଇଥିଲା।
ତାପରେ ଆଉ ପୁଅ ଘରକୁ ଫେରି ନାହାନ୍ତି।
ଆମେ ଆଉ ଫେରିନୁ।
ଏକରେ ନଦୀରେ ଭାସି ଯାଇକି ମାନେ କେମିତି କ'ଣ କହିବେ?
ବହୁତ ଲୋକ ଖୋଜାଖୋଜି, ହଜାର ହଜାର ଲୋକ ଖୋଜାଖୋଜି କରିକିରି ହାରାସ ହେଇଗଲେ। ସିଆଡ଼େ ରଞ୍ଝାଳି ଗେଟ୍ ପର୍ଯ୍ୟନ୍ତ, ମାନେ ଇଏ ଗଞ୍ଜା ଗେଟ୍ ପର୍ଯ୍ୟନ୍ତ ଖୋଜିଲେ, 4 ଦିନ ପର୍ଯ୍ୟନ୍ତ ଖୋଜିଲେ, ତଥାପି ତାର କିଛି ପତ୍ତା ମିଳୁନି।
ପତ୍ତା ମିଳୁନାହିଁ। ଯଦି ପୁଅ ବଞ୍ଚିଛନ୍ତି, କିଛି ଅଚେତ ଅବସ୍ଥାରେ ଯଦି କୋଉଠି କାହା ପାଖରେ ରହିଯାଇଛନ୍ତି, ତାର କିଛି ସନ୍ଧାନ ମିଳିଲେ
ହଁ, ମିଳିବ ବୋଲି ମୋର ଆଶା।
ଆଶା ଅଛି।
ହଁ।
ଧନ୍ୟବାଦ। ମା, ଆପଣ ପରିଚୟଟା ଦିଅନ୍ତୁ।
ବିନନ୍ଦିନୀ ପ୍ରଧାନ।
ଆପଣ ଶୁଭଙ୍କର କ'ଣ ହେବେ ମା?
ପିଇସି।
ପିଇସି ନାନୀ। ଗତ ଶନିବାର ଦିନଠୁ ଆପଣଙ୍କର ପୁତୁରା ମାନେ ନଦୀ ଗାଧେଇ ଯାଇକରି ଭାସିକି ପଳେଇଛନ୍ତି। ଏବେ କ'ଣ କହିବେ?
ତ ସିଏ ଶୋଇଥିଲା, ଉଠିକିରି ପଳେଇଛି ଗାଧେଇ ପିଲାମାନଙ୍କ ସାଙ୍ଗ ହେଇକିରି ଯାଇଛି ଯେ ଆଉ କିଏ ଦେଖିପାଇଲେନି, ଆଉ ଖୋଜି ପାଇଲୁନୁ। ପୁରା ଆମର ଏତେଟା ଜାଗାର ଲୋକ, 10 ଖଣ୍ଡ ଗାଁ ଲୋକର ପୁରା 9ଟା ଜାଗାର ସବୁ ଖୋଜା ଲାଗିଛି 4 ଦିନ ହେଲା।
ହେଲେ ପୁଅର କିଛି
ପୁଅ ଖବର ମିଳୁନି।
ଯଦି ପୁଅ ଅଚେତ ଅବସ୍ଥା କାହା ପାଖରେ ଯଦି ଥିବ ବୋଲି ଆପଣଙ୍କର ଆଶା ଅଛି?
ହଁ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।